କବିତାର ଶୀର୍ଷକ ରଜ ମଉଜ। ଓଡିଆ ପାଳଇ ମହା ଆନନ୍ଦରେ ବାର ମାସେ ତେର ପରବ, ତହିଁର ମଧ୍ୟରୁ ମିଳନର ପର୍ବ ରଜ ଓଡିଆଙ୍କ ଗରବ, ରଜ ଓଡିଆଙ୍କ ଗରବ। ଆଦିମ କାଳରୁ ଏ ଜାତି ଦେଇଛି ସଦା ନାରୀ ପ୍ରତି ସମ୍ମାନ, ସେଥି ଲାଗି ବୋଧେ ରଜର ପରବ ମହିଳାଙ୍କୁ ଦିଏ ପ୍ରାଧାନ୍ୟ, ମହିଳାଙ୍କୁ ଦିଏ ପ୍ରାଧାନ୍ୟ। ଓଡିଶା ରାଇଜେ କୋଣେ ଅନୁକୋଣେ ରଜ ପର୍ବ ହୁଏ ପାଳିତ, ପ୍ରତି ପରିବାରେ ଆନନ୍ଦ ଉଲ୍ଲାସ ସକଳେ ହୁଅନ୍ତି ମିଳିତ, ସକଳେ ହୁଅନ୍ତି ମିଳିତ। ଖାଇବାର ପର୍ବ, ଖେଳିବାର ପର୍ବ, ଆନନ୍ଦର ପର୍ବ ଅଟଇ। ରଜ ପୋଡପିଠା ଆଉ ମିଠା ପାନ ସମସ୍ତଙ୍କ ମନ ମୋହଇ, ସମସ୍ତଙ୍କ ମନ ମୋହଇ। ବରଷା ଆରମ୍ଭେ ବରଷ ଆରମ୍ଭ, ଚାଷୀ ପାଳେ ନବ ବରଷ, ଆଷାଢ ଆରମ୍ଭୁ ବରଷାକୁ ଦେଖି ଚାଷୀ ମନ ହୁଏ ହରଷ, ଚାଷୀ ମନ ହୁଏ ହରଷ। ରଙ୍ଗେଇତି ମାନେ ସାଜି ରଙ୍ଗବତୀ ମିଠା ପାନ ଖଣ୍ଡେ ଖାଇଣ, ଓଠକୁ ରଙ୍ଗେଇ ହୋଇଣ ସଜେଇ ଦୋଳି ପାଶେ ହୁଏ ମେଳନ, ଦୋଳି ପାଶେ ହୁଏ ମେଳନ। ପ୍ରତି ଗାଁ ଗାଁ ହେଉଥିଲା ଡ୍ରାମା, ରାମକୃଷ୍ଣ ଲୀଳା ନାଟକ, ତାସ କବାଡ଼ି ଖେଳ ଜମୁଥିଲା ହେଉ ଗାଁ ଅବା କଟକ, ହେଉ ଗାଁ ଅବା କଟକ। ଟିଭି ମୋବାଇଲ ଭିତରେ ସୀମିତ ଆଜିର ରଜର ମଉଜ, ପୁରୁଣା କଥାକୁ ଭାବିଲା ବେଳକୁ ଛାତିଟା ହେଉଛି ଦରଜ, ଛାତିଟା ହେଉଛି ଦରଜ। ଟିଭି ମୋବାଇଲ ଭିତରେ ସୀମିତ ଆଜିର ରଜର ମଉଜ, ପୁରୁଣା କଥାକୁ ଭାବିଲା ବେଳକୁ ଛାତିଟା ହେଉଛି ଦରଜ, ଭାଇ ଛାତିଟା ହେଉଛି ଦରଜ, ଭାଇ ଛାତିଟା ହେଉଛି ଦରଜ। ଜୟ ଜଗନ୍ନାଥ।